ଗତ 19 ତାରିଖ ଦିନ ରାଉରକେଲାରେ ବାରକାଣୀ ଭିଲେଜରେ, ବଙ୍ଗୋମୁଣ୍ଡା ପଞ୍ଚାୟତ, ବିର୍ସା ବ୍ଲକରେ ଯେଉଁ ଭଳିଆ ଅମାନବୀୟ ହିସାବରେ ଗୋଟେ ବୁଲଡୋଜରକୁ ଚଢ଼େଇ ଗୋଟେ ନିରୀହ ଆଦିବାସୀ ଭାଇ ଆମର ଏତୋ ଏକା, ଯିଏକି ସେଠି ପ୍ରୋଟେଷ୍ଟ କରିକି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ପାଖାପାଖି 22,000 ଏକର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇଥିଲା ଜମି, କିନ୍ତୁ 2006 ପରେ ପାଖାପାଖି 6000 ଏକର ସେମାନଙ୍କୁ ଫେରେଇ ଦେବା କଥା ଥିଲା। ଇନ୍ the process ଥିଲା ଲ୍ୟାଣ୍ଡଟା। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକ୍ସପାନ୍ସନ୍ ଏବେ ହେଉଛି, 5 ମିଲିୟନ ଟନ୍ସରୁ 7 ମିଲିୟନ ଟନ୍ସକୁ ଏକ୍ସପାନ୍ସନ୍ ହେଉଛି ଗୋଟେ ଏକ୍ସପାନ୍ସନ୍ ପ୍ରୋଜେକ୍ଟରେ, ସେଇ ଜାଗା ଉପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ railway line, propose railway line ତିଆରି କରିବା ବେଳେ ସେଠି ବହୁତ ଦିନ ହେଲା ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇମାନେ ସେମାନେ ପ୍ରୋଟେଷ୍ଟ କରିକି ଆସୁଥିଲେ। କିନ୍ତୁ ଓଡ଼ିଶା ପୋଲିସ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଗୁଣ୍ଡା ସାଜିକି ଆପଣଙ୍କର ସେଇ ପ୍ରୋଟେଷ୍ଟର ମାନେ, ଯେଉଁମାନେ ପିସଫୁଲ୍ ପ୍ରୋଟେଷ୍ଟ କରୁଥିଲେ, ଆପଣମାନେ ଜାଣିଛନ୍ତି ଯେ ଆର୍ଟିକଲ 19ରେ ଆପଣ ସବୁବେଳେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରିପାରିବେ। ଆଉ ସେମାନେ ଯେହେତୁ ତାଙ୍କର ଲାଇଭଲିହୁଡ଼ ହରଉଛନ୍ତି, ସେଥିପାଇଁ ଯେତେବେଳେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରୁଥିଲେ, ଏତୋ ଏକା ଆପଣଙ୍କର ପୋଲିସ ପ୍ରେଜେନ୍ସରେ, ଆଡମିନିଷ୍ଟ୍ରେସନ ପ୍ରେଜେନ୍ସରେ, ଆପଣଙ୍କର ବିଡିଓଠୁ ଆରମ୍ଭ କରିକି ଏଡିଏମ୍ଙ୍କ ପ୍ରେଜେନ୍ସରେ ଗୋଟେ ବୁଲଡୋଜର ଚଢ଼େଇକି ହତ୍ୟା କରାଗଲା। କମ୍ପ୍ଲିଟଲି କୋଲ୍ଡ ବ୍ଲଡେଡ୍ ମର୍ଡର ମୁଁ କହିବି ଏତୋ ଏକା ଉପରେ କରାହେଇଛି। କାରଣ ଆଦିବାସୀମାନେ ଆପଣ ଜାଣିଛନ୍ତି ଯେ ସେଡ୍ୟୁଲ୍ ଏରିଆରେ ସେମାନେ ରୁହନ୍ତି, ଆଉ ସୁନ୍ଦରଗଡ଼ ଜିଲ୍ଲା ବି ଗୋଟେ ସେଡ୍ୟୁଲ୍ ଏରିଆ, ଯେଉଁଠିକି ସେଡ୍ୟୁଲ୍ ଏରିଆରେ ଆପଣ ଯେତେବେଳେ ବି ଯେଉଁ ଏକ୍ସପାନ୍ସନ୍ କାମ ହେବ, ସେତେବେଳେ ଗ୍ରାମସଭା ଅଛି, ଗ୍ରାମସଭାରେ ବି ଆପଣ ସେ ପ୍ରସ୍ତାବ ପକାଇ ପାରିଥାନ୍ତେ। ଏଇ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ କହି ଆସୁଥିଲା ଯେ ଆମେ ପେସା ଆଇନକୁ ଆମେ ଫଲୋ କରିବୁ। କିନ୍ତୁ ଯେତେବେଳେ ଯେଉଁ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହେଉଛି ଗୋଟେ ସେଡ୍ୟୁଲ୍ ଏରିଆରେ, ଆପଣମାନେ ଜାଣିଛନ୍ତି, ପେସା ଆଇନ ବି ସେମାନେ ଯଦି ମାନିଥାନ୍ତେ, ଲୋକାଲ ଗ୍ରାମସଭାରେ ସେମାନେ ଗୋଟେ କଥା ପକେଇକି ଗୋଟେ ଡେମୋକ୍ରାଟିକ୍ ୱେରେ ଗୋଟେ ସଲ୍ୟୁସନ୍ ଆସିଥାନ୍ତା। କିନ୍ତୁ ଏଠି ଆମେ ଶୁଣିଥିଲୁ ଯେ ବୁଲଡୋଜର ସରକାର ଉତ୍ତରପ୍ରଦେଶରେ ଚାଲିଛି ଭାରତୀୟ ଜନତା ପାର୍ଟିର। ଏବେ କିନ୍ତୁ 10 ମାସ ଭିତରେ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ମ୍ୟାକ୍ସିମମ୍ ଏରିଆ ଟ୍ରାଇବାଲ ଏରିଆଜରେ ଆପଣଙ୍କର ଖଣି ଖାଦାନ ଅଛି, ଆପଣଙ୍କର ମ୍ୟାକ୍ସିମମ୍ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ହେବ। କିନ୍ତୁ ସେଥିପାଇଁ ଆମେ ଚାହୁଁଥିଲୁ ଯେ ଏଇ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଅଛି, ଡେମୋକ୍ରାଟିକ୍ ପ୍ରୋସେସରେ ଲୋକମାନଙ୍କୁ ସାଙ୍ଗରେ ରହିକି, ଲୋକମାନଙ୍କୁ କନସଲ୍ଟ କରିକି ଡେଭଲପମେଣ୍ଟ ହେଲେ ଆମେ କୌଣସି ଜାଗାରେ ଆମର ଅସୁବିଧା ନାହିଁ। କିନ୍ତୁ ଯେଉଁଭଳିଆ ବୁଲଡୋଜ କରିକି ଗୋଟେ ନିରୀହ ଆଦିବାସୀଙ୍କୁ ସେ ହତ୍ୟା କରିଛନ୍ତି, ସେ ଖାଲି ଗୋଟେ କମ୍ପେନସେସନ୍ ଦେଇଦେଲେ ହେବନି, 16 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଇଦେଲେ ହେବନି। କିନ୍ତୁ ଆଦିବାସୀ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ବିଜୁ ଜନତା ଦଳ ନିହାତି ଏ ଲଢ଼େଇକୁ ଆଗକୁ ନେଇକି ଯିବ। କାଲି ଆମେ ଏସ୍ଟି କମିଶନକୁ ଯାଇଥିଲୁ, ଆଜି ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆସିଛୁ। ଆଉ ଏତୋ ଏକାକୁ ଜଷ୍ଟିସ୍ ଦେବା ପାଇଁ କାଲି ଶହ ଶହ ଏତୋ ଏକା ଯେଉଁମାନେ ତାଙ୍କର ଲ୍ୟାଣ୍ଡ ହରଉଛନ୍ତି, ଯେଉଁମାନେ ତାଙ୍କ ଲାଇଭଲିହୁଡ଼ ହରଉଛନ୍ତି, ତାଙ୍କ ଉପରେ ବୁଲଡୋଜର ଆଉ ଚଢ଼ିବନି ଯେମିତି। ଆଉ ଏଠି ଫୋର୍ସଫୁଲି ପୋଲିସକୁ ଗୁଣ୍ଡା ସଜେଇକି ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀର ଅଧିକାରକୁ ହନନ କରିପାରିବନି। ବହୁତ ବହୁତ।